मैं हूँ।
ହଁ ଗାଇସ୍, ଦେଖୁଛ ନା, ଆମ କଲେଜରେ ଫଙ୍କସନ ଚାଲିଛି। ଆମେ ସବୁ ଏଠି କିଛି ନାହିଁ, ଆମେ ଡ୍ରେସ ପିନ୍ଧିକି ବୁଲୁଛୁ ଆଉ ନୂଆ ନୂଆ ଗୋଟେ ଦେଇ ଦେଇଛନ୍ତି।
ଭଲ
ହଁ।
ଦେଖନ୍ତୁ ଶଙ୍କରା ପକେଇକି।
ଏତେ ଟଙ୍କା ଦେଇଛି। ଇଏ ଗଲା ଉନ୍ନତ, ଆଉ ଗୋଟେ ହଉଛି ଅଭିଳାଷ। ମୁଁ ତ କହିଥିଲି ମୋର ମନ କଳା ବେଳେ ବାହାରି ଯାଉଛି ପାଟିରୁ। ଏ ୟୁ ଏ ଇଏ ହଉଛି ଅଭିଳାଷ। ଅଭିଳାଷ
ଏଠି ଦେଖୁଛନ୍ତି ତ, ଭାଷଣ ଚାଲିଛି, ମୁଁ ଆଉ କଣ କହିବି?
ବା ଲକ୍ଷ୍ୟ। ଆମେ ଗୋଟେ ପିଲାଦିନେ ପାଠ ପଢୁଥିଲେ।
ଆମେ ଏଠି କଣ
ଗଲେ ପଛେ ଯାଉଥିବ, ଯାହା ହବ ଦେଖାଯିବ, ଗିରି ଟିକେ ଦୟା ରଖି ଚାଲିବ ମୁଖ। ତମେ ପିଲା ନାହିଁ, ସାର୍ ପାଇଁ ଥିବ କଣ ହେଇଥିବ ସେତେବେଳେ ଥିଲା ପଢୁଥିଲୁ ଯେ ଗଲେ ପଛେ ଯାଉଥିବ, ଯାହା ହବ ଦେଖାଯିବ, ଗିରି ଶିଖେ ଲୟ ରଖି ଚାଲିବ ମୁଖ। ମୋର
ଏଠି ପ୍ରେମ ତ ମିଶା।
ଗାଇସ୍, ଦେଖୁଛ ତ, ଦେଖି ବୁଝାଇଥିବ ଏଠି କଣ ଚାଲିଛି। ଏ ଟାଇମ ରେ ସବୁ ଏମିତି ଛୁଆ ହୁଅନ୍ତି, ସେମାନେ ବୁଝୁନାହାନ୍ତି, ଖାଲି ଇଆଡେ ଫେସ୍ ରିଭିଲ କରୁନାହାନ୍ତି।
5 minutes later.
ଇଏ ଭାଇ ଆମର ସବୁ ବ୍ଲକ ରେ ଆସିବ।
ଦେଖ ଦେଖ, ନାଚିବାକୁ ସମସ୍ତେ ରେଡି ହେଇଗଲେଣି।
ଗପନି।
ରାହୁଲ ମାଣ୍ଡା।
ପୁରା ଫୋକସ କ୍ୟାମେରା ମୁଁ କରିଦେବି। ଏ ମୁଁ କୋଉଠି, ଆମର ଗୋଟେ ଚେୟାର ଆଣ, ବସିକି ଭିଡିଓ କରିବା। ଆଜି ଭିଡିଓରେ ଆସିବ ଆଉ।
ସର୍ଜନାତ୍ମକ ରଚନା ଇଂରାଜୀରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅବିନାଶ ରଣା, ଯୁକ୍ତ 3 ତୃତୀୟ ବର୍ଷ କଳା, +3 ଥାର୍ଡ ଇୟର ଆର୍ଟସ।
କଣ ଧରିକି ୟୁଟ୍ୟୁବର ଲୋକ ତମେ ନା ଅଧିକ ହେଇଗଲା।
ଉଠିକି ପଳେଇବୁନି ସାଡେ ପାଇଁ ମୋର ଗଲା।
ଆମେ ଯିବା, ଏଇ କଥା ତମେ ଆଣିବ, ମୁଁ ତ ପ୍ରାଇସ୍।
ମଞ୍ଚ ପଛରେ ସଜବାଜ ହେଉଥିବା ପିଲାମାନେ ଜଲଦି ଆସିବା ପାଇଁ ଅନୁରୋଧ।
ନହେଲେ ସଜ ହେଇ ରହିଯିବ ଲାଷ୍ଟକୁ।
ଆମ ନବୀନ ମନେ ସବୁ।
ଆଧୁନିକ ନୃତ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରୀମା ଭୋଇ, +3 ସେକେଣ୍ଡ ଇୟର ଆର୍ଟସ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସୁନିତା ଭୋଇ, +3 ସେକେଣ୍ଡ ଇୟର ଆର୍ଟସ। ତୃତୀୟ ସ୍ଥାନରେ ରାନୀ ଦାସ।
5 hours later.
କଣ ଗୁଡୁ କହୁଥିଲୁ? ଦି ଗୁଡୁ ତ କହିଛ, କୁହ ବୁଲୁ ଗୁଡୁ କଣ ଗୋଟେ କୁହ ପ୍ଲିଜ। ଯାହା ବି କିଛି ବି।
କଣ କହିବା, ଦେଖ ଆମ କଲେଜରେ ଆଜି ଫଙ୍କସନ। ଆମ କଲେଜରେ
ମାଲ ମାଣ୍ଡା ବ ବ ବ ଭିଡିଓ ହଉଛି ବ।
କାକା ପୁରା କାକା।
5 minutes later.
Blog କହୁନୁ, କହ କହ। ଦେଖ, ଆମ ଆଜି ଫଙ୍କସନ ହଉଛି। ଆଜି ଆମର ଫଙ୍କସନ ହଉଛି, ପିଲାଙ୍କୁ ଆମେ ଫୋକସ କରୁଛୁ।
5 minutes later.
Guys, ଦେଖୁଛ ତ, ଫଙ୍କସନ୍ ଚାଲିଛି ଆମର, ଆଉ କ'ଣ କହିବୁ? ଆଉ ଏଠି କ'ଣ ନାଚୁଛନ୍ତି? ଆମ ପିଲା ପଛରେ ନାଚୁଛନ୍ତି, ଟିକେ ଦେଖ, ତାପରେ କହିବ। ତାଙ୍କ ଡ୍ୟାନ୍ସ କ'ଣ ଦେଖିବେ ଲୋକ, ଆମ ଡ୍ୟାନ୍ସ ସବୁ ଦେଖୁଥିଲେ।
5 hours later.